ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଯଦି ଆପଣଙ୍କର ୱାର୍କ ଅର୍ଡ଼ରଟି ଆସିଯାଇଛି, ତାହେଲେ ସେଇ ୱାର୍କ ଅର୍ଡ଼ରରେ ଥିବା ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ଆପଣମାନେ କେମିତି ଚେକ୍ କରିପାରିବେ କି ଆପଣଙ୍କର ସେଥିରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଏବଂ ସେଇଟା ଆପଣଙ୍କର ଭେରିଫାଇ ଅଛି କି ନାହିଁ, ଯେଉଁଥିରେ କି ଆପଣଙ୍କର ସେଇ ଟଙ୍କାଟି ଆସିବ ଏବଂ ସେଥିରେ ଆପଣଙ୍କର କେତେ ଟଙ୍କା ସ୍ୟାଙ୍କସନ୍ ହେଇଛି ଏବଂ ଆପଣ ଟଙ୍କା ପାଇଛନ୍ତି କି ନାହିଁ, ତା ସହିତ ଆପଣଙ୍କର ଇନ୍ସପେକ୍ସନ ଡିଟେଲ୍ସ ଆପଣ ଫଟୋ ସହ ଚେକ୍ କରିପାରିବେ। ତେବେ କେମିତି କ'ଣ ଆପଣ ଏହାକୁ ଚେକ୍ କରିବେ, ଆସନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ତ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ PMAYG। PMAYG ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟକୁ, ଯେଉଁ ୱେବସାଇଟଟି ହେଉଛି pmayg.nic.in। ଏହି ୱେବସାଇଟର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ତେବେ ଏଠାରେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଚେକ୍ କରିବା ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆବଶ୍ୟକ ପଡ଼ିଥାଏ। ତ ଯଦି ଆପଣଙ୍କ ପାଖରେ ୱାର୍କ ଅର୍ଡ଼ରଟି ଅଛି, ତାହେଲେ ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ୱାର୍କ ଅର୍ଡ଼ରଟି ନାହିଁ, ତାହେଲେ କେମିତି ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ପାଇବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ଏଠାକୁ ଆସିଲା ପରେ ଏଠି ଆପଣଙ୍କର ଆବାସ ସଫ୍ଟ ସେକ୍ସନରେ ଯେଉଁ ଦିଆଯାଇଛି ରିପୋର୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ଫିଜିକାଲ ପ୍ରୋଗ୍ରେସ ରିପୋର୍ଟ ସେକ୍ସନରେ ଯେଉଁ 2 ନମ୍ବର ଅପସନରେ ଦିଆଯାଇଛି "House progress against the target financial year", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜରେ ଏଠି ଆପଣ ସାଇଡ୍ରେ ଦେଖନ୍ତୁ, ସିଲେକ୍ସନ ଫିଲ୍ଟର୍ସ ଅପସନଟି ଶୋ କରୁଥିବ। ତ ଏଠି ଆପଣଙ୍କର ଅଲରେଡି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣଟି ସିଲେକ୍ଟ ହେଇକି ଅଛି, ତ ସେଟା ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ବ୍ଲକ କ'ଣ ଦେବେ। ତାପରେ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ ନେମ୍ଟିକୁ ସିଲେକ୍ଟ କରନ୍ତୁ। ଏସବୁ ସିଲେକ୍ଟ କଲା ପରେ ଏଠି ଯେଉଁ ମ୍ୟାଥଟି ଶୋ କରୁଛି, ସେଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରନ୍ତୁ। ଯେମିତିକି ଆମ କେସରେ ଏଠାରେ ଦିଆଯାଇଛି କି 78 minus 50 equal to କେତେ, ସେଇଟା ଆମକୁ ଏଠାରେ ଆନ୍ସର ଜାଗାରେ ଦେବା ପାଇଁ ପଡ଼ିବ। ତ ଯେହେତୁ 78 minus 50 equal to 28, ସେଥିପାଇଁ ଏଠାରେ 28 ଟାଇପ୍ କରିବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବା। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଏରିଆର ପୁରା ଲିଷ୍ଟଟି ଆସିଯିବ। ତେବେ ଏଠାରେ ଦେଖନ୍ତୁ, ଆପଣଙ୍କର ଭିଲେଜ ନେମ୍ ସହିତ registration number, beneficiary name, father's mother's name ଏବଂ ଆପଣଙ୍କର ହାଉସଟି ସ୍ୟାଙ୍କସନ୍ ହେଇଛି କି ନାହିଁ ତାର ଷ୍ଟାଟସ୍ ବି ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। କେତେ ଆମାଉଣ୍ଟ ସ୍ୟାଙ୍କସନ୍ ହେଇଛି, କେତେ ଇନଷ୍ଟଲମେଣ୍ଟ ପାଇଛନ୍ତି, ଏଠାରୁ ଆପଣ ଚେକ୍ କରିପାରିବେ। ତ ଏଠାରେ ଯେହେତୁ ଆମର କେବଳ ରେଜିଷ୍ଟ୍ରେସନ ନମ୍ବରଟି ଆବଶ୍ୟକ, ସେଥିପାଇଁ ଆମର ରେଜିଷ୍ଟ୍ରେସନ ନମ୍ବରଟି କୋଉଠି ଅଛି ସେଇଟା ଆମେ ସର୍ଚ୍ଚ କରିବା। ଯଦି ଆପଣ ଏତେ ଗୁଡ଼ାଏ ନାମ ଭିତରୁ ଆପଣଙ୍କର ନାମଟି ଖୋଜି ପାଉନାହାନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟରରେ ଟାଇପ୍ କରନ୍ତୁ କଣ୍ଟ୍ରୋଲ F। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ସର୍ଚ୍ଚ ବକ୍ସ ଓପନ୍ ହେଇଯିବ। ଏଠାରେ ଆପଣ ସର୍ଚ୍ଚ କରିପାରିବେ ଆପଣଙ୍କ ନାମ। ତ ସର୍ଚ୍ଚ କଲା ପରେ ଯଦି ଆପଣଙ୍କର ନାମଟି ଏଠାରେ ଆସିଯାଇଛି, ତାହେଲେ ତା ସାଇଡ୍ରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଶୋ କରୁଥିବ। ତ ଏଇଠି ଆପଣ କପି କରି ନିଅନ୍ତୁ କିମ୍ବା ଲେଖି ନିଅନ୍ତୁ। ଦେନ୍ ତାପରେ ଆପଣ ପୁଣି ଥରେ ସେଇ PMAYGର ୱେବସାଇଟକୁ ଆସନ୍ତୁ। ଏଠାରେ ଏବେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଚେକ୍ କରିବା ପାଇଁ ଏଠି ଆପଣ ଷ୍ଟେକ୍ ହୋଲ୍ଡର୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ IAY PMAYG beneficiary ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜରେ ଏଠାରେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଚେକ୍ କରିବା ପାଇଁ ଆପଣଙ୍କୁ ସେଇ ରେଜିଷ୍ଟ୍ରେସନ ନମ୍ବରଟି ଦେବା ପାଇଁ ପଡ଼ିବ, ଯୋଉଠି ଆପଣ ସେଇ ଲିଷ୍ଟରୁ କପି କରିଥିଲେ କିମ୍ବା ଆପଣଙ୍କର ସେଇ ୱାର୍କ ଅର୍ଡରରେ ରେଜିଷ୍ଟ୍ରେସନ ନମ୍ବରଟି ଦିଆଯାଇଥିବ। ତ ସେଇ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଆପଣ ଦେଇଦିଅନ୍ତୁ। ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣ ସବମିଟ୍ କରୁଛନ୍ତି, ଏଠାରେ ଆପଣଙ୍କର ଡିଟେଲ୍ସଟି ଶୋ କରିବ ଏବଂ ଏଠାରେ ଆପଣଙ୍କୁ ତଳେ ଆପଣଙ୍କର ପର୍ସନାଲ ଡିଟେଲ୍ସ ସହିତ ଆପଣଙ୍କର ବ୍ୟାଙ୍କିଂ ଡିଟେଲ୍ସ ବି ଦିଆଯାଇଛି। ତ ଆପଣଙ୍କର ସେଥିରେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ସେଇଟା ଆପଣଙ୍କର ବ୍ୟାଙ୍କ ନେମ୍ ଜାଗାରେ ଶୋ କରୁଥିବ ଏବଂ ସେଇ ଆକାଉଣ୍ଟଟି ଆପଣଙ୍କର ଭେରିଫାଇଡ୍ ଅଛି କି ନାହିଁ ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ଏଠାରେ ଆପଣଙ୍କର କେତେ ଟଙ୍କା ସ୍ୟାଙ୍କସନ୍ ହେଇଛି, ଏଠୁ ଆପଣ ଦେଖିବା ପାଇଁ ପାଇବେ। ତ ଏଠାରେ ଯଦି ଆପଣ ପୂର୍ବରୁ ଏହି ଯୋଜନାରେ କୌଣସି ଟଙ୍କା ବା ଇନଷ୍ଟଲମେଣ୍ଟ ପାଇଛନ୍ତି, ତାହେଲେ ଏଠି ଆପଣଙ୍କର କେଉଁ ଫାଇନାନ୍ସିଆଲ ଇୟରରେ ଆପଣ କେତେ ଟଙ୍କା ପାଇଛନ୍ତି ଏବଂ କେଉଁ ଆକାଉଣ୍ଟ ନମ୍ବରକୁ ଆସିଛି, ସେଇ ଆକାଉଣ୍ଟ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କ ଏଠାରେ ଶୋ କରୁଥିବ ଏବଂ କେଉଁ ଡେଟ୍ରେ ପେମେଣ୍ଟ କରାଯାଇଛି, ସେଇ ଡେଟ୍ ବି ଆପଣଙ୍କ ଏଠାରେ ଦିଆଯାଇଛି। ଏହାଛଡ଼ା ଏଠି ଆପଣଙ୍କର ଇନ୍ସପେକ୍ସନ ଡିଟେଲ୍ ସେକ୍ସନରେ ଏଠାରେ ଆପଣଙ୍କର house status, inspection date, inspector officer, map view ଏବଂ ଆପଣଙ୍କର ଫଟୋଟି ଏଠାରେ ଦିଆଯାଇଥିବ। ତ ଏ ତ ଜଣେ ପୂର୍ବରୁ ଘର ପାଇଥିବା ଲୋକର ବେନିଫିସିଆରୀ ଡିଟେଲ୍ସ। ତ ଯଦି ଆପଣଙ୍କର ଏବେ ଏବେ ୱାର୍କ ଅର୍ଡରଟି ଆସିଛି, ତାହେଲେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସଟି କେମିତି ଶୋ କରିବ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ସେମ୍ ପ୍ରୋସେସରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଦିଅନ୍ତୁ, ଯୋଉଟାକି ଆପଣଙ୍କର ସେଇ ୱାର୍କ ଅର୍ଡରରେ ଦିଆଯାଇଥିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଆପଣଙ୍କର ପୁରା ଡିଟେଲ୍ସ ଏଠାରେ ଆସିଯିବ। ତେବେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ରେଜିଷ୍ଟ୍ରେସନ ଫାଇନାନ୍ସିଆଲ ଇୟରଟି ରହିଛି 2021-22 ଏବଂ ହାଉସ୍ ଷ୍ଟାଟସରେ ୟାଙ୍କର ହାଉସ୍ ସ୍ୟାଙ୍କସନ୍ ବୋଲି ଶୋ କରୁଛି। ଏବଂ ଏଠାରେ ଆପଣ ସେମିତି ତଳେ ଦେଖନ୍ତୁ, ତାଙ୍କର ବ୍ୟାଙ୍କିଂ ଡିଟେଲ୍ସ ବି ଦିଆଯାଇଛି ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟଟି ତାଙ୍କର ଭେରିଫାଇଡ୍ ଅଛି କି ନାହିଁ ଆପଣ ଏଠାରୁ ଦେଖିପାରିବେ। ଯଦି ଆପଣଙ୍କର ଏଠାରେ ଭେରିଫାଇଡ୍ ଲେଖା ହୋଇଥିବ, ତାହେଲେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ।
ତାପରେ ଏଠି ଆପଣଙ୍କର ଟୋଟାଲ କେତେ ଟଙ୍କା ସ୍ୟାଙ୍କସନ୍ ହୋଇଛି ଆପଣଙ୍କୁ ଶୋ କରୁଥିବ, 1,20,000 ଟଙ୍କା। ତ ଯେହେତୁ ସେ ତାଙ୍କର କୌଣସି ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେଥିପାଇଁ ଏଠାରେ କିଛି ବି ଶୋ କରୁନାହିଁ। ଯେତେବେଳେ ସେ ଟଙ୍କାଟି ପାଇବେ, ସେମିତି ତାଙ୍କର କେଉଁ ଆକାଉଣ୍ଟ ନମ୍ବରକୁ ସେଇ ଟଙ୍କାଟି ଆସିଛି ଏବଂ କେଉଁ ଡେଟ୍ରେ ଆସିଛି, ସେଇଟା ବି ଆପଣ ଏଠାରୁ ଚେକ୍ କରିପାରିବେ। ତାପରେ ସେମିତି ଆପଣଙ୍କର ଇନ୍ସପେକ୍ସନ ଡିଟେଲ୍ସ ସେକ୍ସନରେ ଆପଣଙ୍କର ଫଟୋଟି ଏଠାରେ ଦିଆଯାଇଥିବ। ତ ଏଇ ସମସ୍ତ ଡିଟେଲ୍ସ ଆପଣ ଚାହିଁଲେ ଏଠାରୁ ଚେକ୍ କରିପାରନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.